ଭଣଜା, ଗଡ଼ିବ। ତାହେଲେ ଏଥର ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼।
ଠିକ ଅଛି ମାମୁଁ।
ବସ। ଭଣଜା ଧର୍ମରାଜ, ମୁଁ ପାଲି ପକଉଛି।
ପକାନ୍ତୁ ମାମୁଁ।
ତମେ ପାଞ୍ଚ ଭାଇ ଯାକ ଟିକେ ଜୋର କରି ଉଚ୍ଚ ସ୍ୱରରେ ଡାକ, ଉଚ୍ଚ ସ୍ୱରରେ ଡାକ।
ହଁ ମାମୁଁ। ଭୀମସେନ, ଅର୍ଜୁନ।
ଡାକ ଭଣଜା ଧର୍ମରାଜ।
ମାମୁଁ।
ବସିକରି ଉଚ୍ଚ ସ୍ୱରରେ ଡାକ।
ଅବଶ୍ୟ ମାମୁଁ। ପଞ୍ଚୁଆତି, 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 ପଞ୍ଚ।
ଆରେ ଭଣଜା ମାନେ, ବସି ପଡ଼, ବସି ପଡ଼।
ପଞ୍ଚୁଆତି, ପଞ୍ଚୁଆତି, ପଞ୍ଚୁଆତି।
ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି, ଦାନ ପଞ୍ଚୁଆତି।
ଆରେ ଦୁଷା, ଆରେ ଦୁଷା, ଆରେ ଧର୍ମରାଜଙ୍କର ପ୍ରଥମ ଦାନ କଣ ପଡ଼ିଛି?
ଭାଇ, ଧର୍ମରାଜଙ୍କର ପ୍ରଥମ ଦାନଟା ପଡ଼ିଲା ନାହିଁ।
ଭଣଜା ଦୁଶାସନ।
ମାମୁଁ।
ଧର୍ମରାଜଙ୍କର ପ୍ରଥମ ଦାନ
ପଡ଼ିଲା ନାହିଁ।
ମାମୁଁ।
ଭଣଜା।
ପକା ମାମୁଁ, ମୋର ପ୍ରଥମ ଦାନ ପକା। ପଚେ ବାର।
ପଡ଼ିବ, ପଡ଼ିବ, ପଡ଼ିବ। ଜାମାତା ଜୟଦ୍ରଥ।
ମାମୁଁ।
ବାବା ମହାରଥୀ କର୍ଣ୍ଣ, ଭଣଜା ଦୁଶାସନ।
ମୁଁ।
ଏଥର ତମ ପାଳି।
ପକାନ୍ତୁ ମାମୁଁ।
ତମେ ଟିକେ ଉଚ୍ଚ ସ୍ୱର।
ଆମର ପ୍ରଥମ ଦାନ ପକାନ୍ତୁ। କଚେ ବାର, କଚେ ବାର, କଚେ ବାର।
ସମସ୍ତେ ବସି ପଡ଼, ବସି। ଭଣଜା ମାନେ, ପାଟି ନାହିଁ, ପାଟି ନାହିଁ, ପାଟି ନାହିଁ। ଆରେ ଦାନ କଚପ ବାର, କଚପ ବାର, କଚପ ବାର।
ଆରେ ଦୁଷା, ଆରେ ଦୁଷା, ଆରେ ଆମର ପ୍ରଥମ ଦାନ କଣ ପଡ଼ିଛି?
ପଡ଼ିଛି ଭାଇ, ପଡ଼ିଛି।
ଆରେ କଣ ପଡ଼ିଛି?
ଆମର ପ୍ରଥମ ଦାନଟା ପଡ଼ିଛି କଚେ ବାର। ବନ୍ଦ କର, ବନ୍ଦ କର ଏ କପଟ ପଶା ଖେଳ। ଭୀମ, ପାରିବନି ଏ ପଶା ଖେଳ। ଭାଇ, କାହାକୁ ବିଶ୍ୱାସ କରୁଛ ଭାଇ?
ଭୀମସେନ।
ଏ ଗୋଖର ଭୁଜଙ୍ଗଟା କେବେ କାର ବିଶ୍ୱାସୀ ନୁହେଁ ଭାଇ।
ଏ ଭୀମ!
ଏ ଦୁର୍ଯ୍ୟୋଧନ! ଏ ଭୀମ! ଏ ଦୁଶ, ତୋ ମତରେ ପଶା ଖେଳଟା ଏଇଠି ବନ୍ଦ କରିଦି।
ପଶା ଖେଳ ହବ।
ହେଇପାରିବନି।
ହବ, ହବ।
ହେଇପାରିବନି।
ହବ।
ହେଇପାରିବନି।
ନିଶ୍ଚୟ ହବ।
ହେଇପାରିବ।
ଧର୍ମରାଜ, ଏ ମୂର୍ଖ ଭୀମସେନକୁ ବୁଝାନ୍ତୁ, ବୁଝାନ୍ତୁ ଏ ମୂର୍ଖ ଭୀମସେନକୁ।
ନାରେ ଭୀମସେନ, ଭାଗ୍ୟକୁ ଭୋଗ କରିବା ବିଧିର ବିଧାନ, ଆଉ ଯୁଦ୍ଧକୁ ଡରିବା ବୀର ଭୀରୁ ସଙ୍ଗେ ସମରେ ଭୀମ।
ତୁମେ ଠିକ କହିଛ ଭଣଜା ଧର୍ମରାଜ।
ମାମୁଁ।
ଯୁଦ୍ଧକୁ ଡରିବା ବୀର ଭୀରୁ ସଙ୍ଗେ ହିଁ ସମାନ। ତାହେଲେ ଆଉ କିଛି ଚିନ୍ତା ନ କରି।
ଏଥର ତମେ କହ।
ମାମୁଁ।
ତମେ ଦ୍ୱିତୀୟରେ ଦାନ କଣ ଡାକିବ ଆଉ ପଣ କଣ ରଖିବ, ଟିକେ କହିଲ, କୁହ।
ବାରୁଣ ଇନ୍ଦ୍ରପ୍ରସ୍ଥ ସକଳ ଐଶ୍ୱର୍ଯ୍ୟ ଚାଲିଗଲେ ମଧ୍ୟ ମୋହର ନିକଟ ଅଛନ୍ତି ମୋର ଯମ ସମ ଚତୁର୍ଭ୍ରାତ। ରଖୁଛି ମୁଁ ପଣ ମୋର ଯମ ସମ ଚତୁର୍ଭ୍ରାତଙ୍କୁ। ଯଦି ହାରିଯାଏ ପଶା ଖେଳରେ, ଦାସତ୍ୱ ସ୍ୱୀକାର କରିବେ ଦୁର୍ଯ୍ୟୋଧନ ପାଶେ। ଆଉ ମୋର ପଣ ହେଉଛି, ମୋର ଦାନ ହେଉଛି 10 ପ 11 ମାମୁଁ।
ଭଲ ଭଲ ଭଲ। ଭଣଜା ମାନ ଗୋବିନ୍ଦ।
ମାମୁଁ।
ତୁ ଆବାର କହ, ଏଥର ଦ୍ୱିତୀୟରେ ଦାନ କଣ ଡାକିବୁ ଆଉ ପଣ କଣ ରଖିବୁ?
ମାମୁଁ।
ଓ।
ମୋର ପଣ ରହିଲା ସେଇ ହସ୍ତିନାର ରାଜ ସିଂହାସନ।
ଏଇ।
ଆଉ ମୋର ଦ୍ୱିତୀୟ ଦାନ ପକା ମାମୁଁ।
କଣ?
15।
ତୋର ଦ୍ୱିତୀୟ ଦାନ
15।
ହଉ, ହେଲା ହେଲା ହେଲା। ଏ ବାବା ଭଣଜା ମାନ ଗୋବିନ୍ଦ।
ମାମୁଁ।
ଆରେ ପୁଣି ଥରେ ଏଇ ବଡ ଭାଇ ଧର୍ମରାଜ ଦାନର କାଠି ଆଉ ଥରେ ଆଗ ଗଡୁ।
ମାମୁଁ।
ତାପରେ ଯାଇ ତୋର।
ଠିକ ଅଛି ମାମୁଁ, ଠିକ ଅଛି। ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ଗଡ଼ିବ, ଗଡ଼ିବ, ଗଡ଼ିବ। ତାହେଲେ ଏଥର ସମସ୍ତେ ନିଜ ନିଜ ଜାଗାରେ ବସି ପଡ।
ଠିକ ଅଛି ମାମୁଁ।
ଭଣଜା ଧର୍ମରାଜ, ଆଉ କିଛି ଚିନ୍ତା ନ କରି ଟିକେ ଉଚ୍ଚ ସ୍ୱରରେ ଡାକ।
ଡାକ ଭାଇମାନେ, ଉଚ୍ଚ ସ୍ୱରରେ ଆମର ଦାନ ଡାକ। ପକାନ୍ତୁ ମାମୁଁ। 10 ପ 11, 10 ପ 11, 10 ପ 11।
ସମସ୍ତେ ବସି ପଡ। ଏ ଭଣଜମାନେ, ମାଲିକକୁ ଦେଖ, ଦେଖ। ଦାନ 10 ପ 11, 10 ପ 11, 10 ପ 11।
ଆରେ ଦୁଷା, ଆରେ ଦୁଷା, ଆରେ ଧର୍ମରାଜଙ୍କର ଦ୍ୱିତୀୟ ଦାନ କଣ ପଡ଼ିଛି?
ଭାଇ, ଧର୍ମରାଜଙ୍କର ଦ୍ୱିତୀୟ ଦାନଟା ପଡ଼ିଲା ନାହିଁ।
ଧନ।
ମାମୁଁ।
ଧର୍ମରାଜଙ୍କର ଦ୍ୱିତୀୟ ଦାନ ମଧ୍ୟ
ପଡ଼ିଲା ନାହିଁ।
ମାମୁଁ।
ଭଣଜା।
ପକା ମାମୁଁ, ମୋର ଦ୍ୱିତୀୟ ଦାନ ପକା 15।
ପଡ଼ିବ, ପଡ଼ିବ, ପଡ଼ିବ ରେ ଭଣଜା, ନିଶ୍ଚୟ ତୋର ଦ୍ୱିତୀୟ ଦାନ ପଡ଼ିବ। ଜାମାତା ଜୟଦ୍ରଥ।
ମାମୁଁ।
ବାବା ମହାରଥୀ କର୍ଣ୍ଣ, ଭଣଜା ଦୁଃଶାସନ।
ମାମୁଁ।
ଟିକେ ଉଚ୍ଚ ସ୍ୱରରେ ଡାକ।
ପକାନ୍ତୁ ମାମୁଁ, ଆମର ଦ୍ୱିତୀୟ ଦାନ ପକାନ୍ତୁ। 15, 15, 15।
ପଡ଼ିବ, ପଡ଼ିବ। ସମସ୍ତେ ବସ, ବସ, ବସ। ଦାନ, ଦାନ 15, ଦାନ 15, ଦାନ 15।
ଆରେ ଦୁଷା, ଆରେ ଦୁଷା, ଆରେ ଆମର ଦ୍ୱିତୀୟ ଦାନ କଣ ପଡ଼ିଛି?
ପଡ଼ିଛି ଭାଇ, ପଡ଼ିଛି।
ଆରେ କଣ ପଡ଼ିଛି?
ଆମର ଦ୍ୱିତୀୟ ଦାନଟା ପଡ଼ିଛି 15।
ରଖ ରଖ ରେ ଧର୍ମନନ୍ଦନ, ରଖ ରଖ ରେ ଧର୍ମନନ୍ଦନ, ଆଉ କି ପାପଣ ଅଛି କଣ? ରଖ ରଖ ରେ ଧର୍ମନନ୍ଦନ।
ଆଉ ଲଗା ଲଗା ପଣ ଟାଣ, ରଖ ରଖ ରେ ଧର୍ମ ନନ୍ଦନ। ମୋର ରହିଛି ରାଜ ମୁକୁଟ, ହରାଇଲେ ହୋଇ ମୁଁ ସମ୍ରାଟ। ମୋର ରହିଛି ରାଜ ମୁକୁଟ, ହରାଇଲେ ହୋଇ ମୁଁ ସମ୍ରାଟ। ଦାନ 18 ମୋ ଆର୍ତ୍ତତ୍ରାଣ, ରଖ ରଖ ରେ ଧର୍ମ ନନ୍ଦନ।
ଅଛି, ଅଛି ରେ ମାନଗୋବିନ୍ଦ, ଅଛି। ବରୁଣ ଇନ୍ଦ୍ରପ୍ରସ୍ଥ ସକଳ ଐଶ୍ୱର୍ଯ୍ୟ, ଯମ ସମ ଚତୁର୍ଭ୍ରାତ ଚାଲିଗଲେ ମଧ୍ୟ ଅଛି, ଅଛି ମୋର ପ୍ରାଣପ୍ରିୟା ମାନିନୀ ଦ୍ରୌପଦୀ। ରଖୁଛି ମୁଁ ପଣ। ଆଜିର ଏ ପଶା ଖେଳରେ ମୋର ମାନିନୀ ଦ୍ରୌପଦୀ, ଆଉ ମୋର ଦାନଟା ହେଉଛି 6 4 10 ମାମୁଁ।
ଭଣଜା ଧର୍ମରାଜ, ତୁମର ଦାନ 6 4 10। ତୁମେ କିଛି ଚିନ୍ତା କର ନା ଭଣଜା। ଆରେ କିଛି ନ ହରେଇଲେ କିଛି ଲାଭ ମିଳିନଥାଏ ଭଣଜା, ତେଣୁ ତୁମେ କିଛି ଚିନ୍ତା କର ନା। ଏ ବାବା ମାନଗୋବିନ୍ଦ।
ମାମୁଁ।
ଆରେ ଦାନ
18।
6 4 10।
ମାମୁଁ।
ଆରେ ଶକୁନି ତ ମୋଡୁଛି ନିଶ ନିଶ ନିଶ। ଭଣଜା।
ମାମୁଁ।
ମୁଁ କଣ କହୁଛି ଜାଣୁ?
ପୁଣି ତମେ କଣ କହୁଛ ମାମୁଁ?
ଆରେ ଏଇ ଦେଖୁନୁ, ଏଇ ବଡ ଭଣଜା ଧର୍ମରାଜର ଲୋତକ ନେତ୍ରରୁ ଲୋତକ ପୋଛି ଦେବା ପାଇଁ ପୁଣି ଥରେ ତାର ଶେଷ ଦାନର କାଠି ଆଗ ଗଡୁରେ ଭଣଜା।
ମାମୁଁ।
ତାପରେ ଯାଇ ତୋର।
ଠିକ ଅଛି ମାମୁଁ, ପ୍ରଥମେ ଧର୍ମରାଜଙ୍କର କାଠି ଗଡ଼ାନ୍ତୁ, ତାପରେ ମୋ କାଠି ଗଡ଼େଇବେ।
ଆରେ ବାহ!
ମାମୁଁ।
ଆରେ ଭାଇ ଭାଇର କି ଅପୂର୍ବ ମିଳନ!
ମାମୁଁ।
ନାହିଁ ହିଂସା, ନାହିଁ ଲେଶ, ନାହିଁ ମଧ୍ୟ କ୍ରୋଧ।
ମାମୁଁ।
ଆଉ ନାହିଁ ମଧ୍ୟ କ୍ଲେଶ।
ମାମୁଁ।
ତାହେଲେ ବାବା ମାନଗୋବିନ୍ଦ, ଏଥର ସମସ୍ତେ ନିଜ ନିଜ ଜାଗାରେ ବସ।
ମାମୁଁ। ଠିକ ଅଛି ମାମୁଁ।
ଭଣଜା ଧର୍ମରାଜ, ଆରେ ଏଇ ତ ତୁମର ଶେଷ ଦାନ।
ମାମୁଁ।
ଏଇ ଦେଖ, ମୋ ସେନା କହୁଛି।
ହଁ ମାମୁଁ।
ନିଶ୍ଚୟ ତୁମ ଶେଷ ଦାନ ପଡ଼ିବ।
ପକାନ୍ତୁ ମାମୁଁ।
ତେଣୁ ଟିକେ ପାଞ୍ଚ ଭାଇ ଯାକ ଜୋର କରି କଣ୍ଠ ଫଟେଇ ଡାକିଲ।
ହଁ ମାମୁଁ।
ଜୋର କରି।
ପକାନ୍ତୁ ମାମୁଁ। 6 4 10, 6 4 10, 6 4 10।
ଦାନ 6 4 10, 6 4 10, 6 4 10।
ଆରେ।
ମଧ୍ୟ
ପଡ଼ିଲା ନାହିଁ।
ଆରେ, ତାହେଲେ କଣ ଏଇ ଭଣଜା ଧର୍ମରାଜର ଭାଗ୍ୟଟା ପଥର ତଳେ ଚାପି ହେଇଗଲା ନା କଣ?
ମାମୁଁ, ପକା ମାମୁଁ, ମୋର ଶେଷ ଦାନ ପକା 18।
ପଡ଼ିବରେ ଭଣଜା, ନିଶ୍ଚୟ ପଡ଼ିବ।
ପକା ମାମୁଁ।
ଏ ଜାମାତା ଜୟଦ୍ରଥ, ବାବା ମହାରଥୀ କର୍ଣ୍ଣ, ଭଣଜା ଦୁଶାସନ।
ମାମୁଁ।
ଏଥର ତମ ପାଳି।
ମାମୁଁ।
ଟିକେ ଉଚ୍ଚ ସ୍ୱରରେ।
ହିସାବ କରି କାଠି କାଢନ୍ତୁ ମାମୁଁ।
ଗଡ଼ିବ, ଗଡ଼ିବ।
ଆମର ଶେଷ ଦାନ, ଶେଷ ଦାନ ପକାନ୍ତୁ 18, 18, 18।
ସମସ୍ତେ ଡାକ। ଆରେ ଭଣଜା ମାନେ, ନିଜ ନିଜ ଭିତରେ ପାଟି ନ ହେଇ ସମସ୍ତେ ପାଲିକୁ ଦେଖ, ପାଲିକୁ ଦେଖ। ପଡ଼ିବ। ଦେଖ। ଦାନ 18, ଦାନ 18, ଦାନ 18।
ଆରେ ଦୁଶା, ଆରେ ଦୁଶା, ଆରେ ଆମର ଶେଷ ଦାନ କଣ ପଡ଼ିଛି?
ପଡ଼ିଛି ଭାଇ, ପଡ଼ିଛି।
ଆରେ କଣ ପଡ଼ିଛି?
ଆମର ଶେଷ ଦାନଟା ପଡ଼ିଛି 18।
ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଏଥରରେ ଭଣଜା, ଆରେ ଏଥର ଏଇ ସକଳ ଐଶ୍ୱର୍ଯ୍ୟ ତୋହରି ଆୟତ। ଆରେ ଭଣଜା, ଏଇ ସକଳ ଐଶ୍ୱର୍ଯ୍ୟ ତୋହରି ଆୟତ।
ଆରେ ତୁଷା ଜାରଜ ପାଣ୍ଡବେ ଆଜି ହୋଇଲେ ପରାସ୍ତ।
ଭାଇ,
ଆରେ ଯା ଦୁଶାସନ, ଇନ୍ଦ୍ରପ୍ରସ୍ଥ ସ୍ଥାନ ଆଣ ସେ ଦ୍ରୌପଦୀ ନାରୀ। ଆରେ ଯା ଦୁଶାସନ, ଇନ୍ଦ୍ରପ୍ରସ୍ଥ ସ୍ଥାନ ଆଣ ସେ ଦ୍ରୌପଦୀ ନାରୀ। ଆରେ ଲକ୍ଷେ ରାଜା ଘରେ ଲାଖ ବିନ୍ଧା ପଡ଼େ ଅପମାନର କାହାଣୀ। ମୋର ଜଳୁଛି ହୃଦୟ, ତାକୁ ଧରିଲେ ମୋ ମନ ପଥରେ ମୋର।
ଯାହାକୁ ଜୀବନେ ତୁହି ଭାବିଲୁ ନିଜର, ଅନ୍ତରରୁ କରିଦେଲା ସିଏ ସାତ ପର। ଯାହାକୁ ଜୀବନେ ତୁହି ଭାବିଲୁ ନିଜର, ଅନ୍ତରରୁ କରିଦେଲା ସିଏ ସାତ ପର। ପ୍ରାଣପ୍ରିୟା ଦ୍ରୌପଦୀକୁ ଲଗାଇଲୁ ଜାଣ, ପ୍ରାଣପ୍ରିୟା ଦ୍ରୌପଦୀକୁ ଲଗାଇଲୁ ଜାଣ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, ବିଶ୍ୱାସରେ ବିଷ ଦେଇ।
ଜାରଜ ପାଣ୍ଡବେ ଦାସ ହୋଇ ସେବା କରିବ ମୋହର ଚରଣ। ଆରେ ରେ ପାଣ୍ଡବ, ହରାଇଲ ସର୍ପ, ଚିନ୍ତା କର ମନେ ମନେ। ଆରେ ରେ ପାଣ୍ଡବ, ହରାଇଲ ସର୍ପ, ଚିନ୍ତା କର ମନେ ମନେ। ଆରେ ଦାସ ହୋଇ ମୋର ଚରଣ ସେବିବ ଗୋଲକ ପୁତ୍ର ବିଧାନେ। ଆସ ଚାହିଁଛ କିବା, ଆସ ଚାହିଁଛ କିବା, ଭାସେ ଅର୍ଥ ଦରବାରେ ଯିବାରେ, ଆସ ଚାହିଁଛ କିବା।
ଏସବୁ କଣ ହେଇଗଲା ଭାଇ? ସିଂହ ହୋଇ ଛାର ଶୃଗାଳ ନିକଟରେ ହୋଇଲେ ପରାସ୍ତ। ସେ ପାପିଷ୍ଠ ଦୁଃଶାସନ ଦ୍ରୌପଦୀର କେଶ ଧରି ଆଣିବା କରିଛି କୁରୁ ସଭା ତଳେ। ମୁଁ ତୁମର ପାଦ ଧରୁଛି ଭାଇ, ମୁଁ ତୁମର ପାଦ ଧରୁଛି। ଥରୁଟେ ମାତ୍ର, ଥରୁଟେ ମାତ୍ର ଦିଅନ୍ତୁ ନିର୍ଦ୍ଦେଶ। ଏ ପାପୀ ଦୁର୍ଯ୍ୟୋଧନ, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ ଉଡ଼ାଇ ଦେବି ଏ ଗଗନ ମଣ୍ଡଳେ ମୋର ଏଇ ସୁତୀକ୍ଷ୍ଣ ନରସେ।
ଆରେ ପରା ପଶା ଖେଳେ ହରାଇ ଦେଇଛେ ସର୍ବସ୍ୱ ଆମର। କୌରବଙ୍କ ସମ୍ମୁଖରେ ପ୍ରତିବାଦ କରିବାର ଅଧିକାର ଆମର ନାହିଁ ରେ ଅର୍ଜୁନ, ଏ ଅର୍ଜୁନ।
ଭାଇ।
ଆରେ ଦିଅ ମତେ